ଓଡ଼ିଶାରେ ସରିଲା 24 ମହାସଂଗ୍ରାମର ତୃତୀୟ ଦଫା ଲଢ଼େଇ। 6 ସଂସଦୀୟ କ୍ଷେତ୍ର ଓ 42 ବିଧାନସଭା କ୍ଷେତ୍ରରେ ମନପସନ୍ଦର ପ୍ରତିନିଧି ବାଛିଲେ ମତଦାତା। ଇଭିଏମ୍ରେ ସିଲ୍ 447 ପ୍ରାର୍ଥୀଙ୍କ ଭାଗ୍ୟ। ଅପରାହ୍ନ 5ଟା ସୁଦ୍ଧା 59.60% ଭୋଟିଂ। କେଉଁଠି ଇଭିଏମ୍ରେ ତ୍ରୁଟି ତ କେଉଁଠି ଗୋଷ୍ଠୀ ସଂଘର୍ଷର ମାଳ ମାଳ ଚିତ୍ର। ଆଠଗଡ଼ରେ ରାଜା ସ୍ୱାଇଁଙ୍କ ଉପସ୍ଥିତିରେ ବିଜେପି କର୍ମୀଙ୍କୁ ଆଟାକ୍। ଛେଣ୍ଡିପଦାରେ ବିଧାୟକ ସୁଶାନ୍ତ ବେହେରାଙ୍କ ଦବଙ୍ଗିରି। ସିଇଓ କହିଲେ, ହିଂସା ଓ ଅବ୍ୟବସ୍ଥା ବିରୋଧରେ ହେବ କଡ଼ା ଆକ୍ସନ। ଭୋଟ ଦେଲେ ନେତା ଓ ପ୍ରାର୍ଥୀ। ଭୁବନେଶ୍ୱରରେ ମତାଧିକାର ସାବ୍ୟସ୍ତ କଲେ ସିଏମ୍ ନବୀନ। ନିଜ ନିଜ ବୁଥରେ ଭୋଟ ଦେଲେ ବୈଜୟନ୍ତ, ଅପରାଜିତା, ଧର୍ମେନ୍ଦ୍ରଙ୍କ ଭଳି ହେଭିୱେଟ୍। ପୁରୀରେ ମହାରାଣୀଙ୍କ ସହ ଆସି ମତଦାନ କଲେ ଗଜପତି ମହାରାଜା। ତିନି ତିନିଟି ନିର୍ବାଚନୀ ସଭାରେ ବର୍ଷିଲେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। କହିଲେ, ଏଠି ନେତୃତ୍ୱ କଏଦ, ରିମୋଟରେ ଚାଲୁଛି ସରକାର। ପଦ୍ମରେ ବଟନ ଦବେଇ ତାମିଲନାଡୁ ଠିକାଦାରକୁ ତାମିଲନାଡୁ ପଠାଇବାକୁ ଆହ୍ୱାନ। ରତ୍ନଭଣ୍ଡାର ପ୍ରସଙ୍ଗରେ ବି କଲେ ହମଲା। ଷଷ୍ଠ ପର୍ଯ୍ୟାୟରେ ଦେଶର 58 ଲୋକସଭା ଆସନରେ ସରିଲା ଭୋଟ। ଗଣତନ୍ତ୍ରର ମହାପର୍ବରେ ସାମିଲ ହୋଇ ନେତା ବାଛିଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ସିଇସି ଓ ଚିଫ୍ ଜଷ୍ଟିସ୍ଙ୍କ ସହ ବହୁ ହେଭିୱେଟ୍। ଏପଟେ ପଶ୍ଚିମବଙ୍ଗରେ ହିଂସା, ବିଜେପି ପ୍ରାର୍ଥୀଙ୍କ ଉପରେ ହମଲା। ବାଂଲାଦେଶ ମୁହାଁ ସମ୍ଭାବ୍ୟ ବାତ୍ୟା ରେମାଲ। ବଙ୍ଗୋପସାଗରରେ ଗଭୀର ଅବପାତ ପ୍ରଭାବରେ କାଲି ଯାଏ ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ମୟୂରଭଞ୍ଜର କିଛି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। 27 ଯାଏଁ ଅଶାନ୍ତ ରହିବ ସମୁଦ୍ର।